ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଟିଚରରେ। ଆଜି ଆମେ ଯାହା ଆଲୋଚନା କରିବା ସିଏ ହେଉଛି ଆମର ଯେଉଁ SOTET ବା ସ୍ପେଶାଲ ଓଟିଇଟି ରହିଛି 2025, ତାର ଟିଚିଂ ଆପ୍ଟିଚ୍ୟୁଡ଼୍ କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ଯେଉଁଟାକି 26 ନମ୍ବର ରହିଛି, ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବା ଉଚିତ? ସେ କହିଛି ଶିକ୍ଷଣ ସମୟକୁ ଯଦି ଆମେ ଠିକ୍ ଭାବରେ ବିନିଯୋଗ କରିବା ତାହେଲେ କେଉଁ କାମଟି କରିବା। ଏଠି ସେ ଦେଲା ସୂଚନା ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଭାବେ କହିବା ନାହିଁ, ଏଇଟା ଭୁଲ। ସୂଚନା ଏବଂ ଆମର ଯେଉଁଟା ରହିବ ଇନଷ୍ଟ୍ରକ୍ସନ୍, ଯେଉଁଟା କହୁଛେ ଆମେ, ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ରଖିବା ଆଉ ସ୍ପଷ୍ଟ ଭାବରେ ରଖିବା ଦରକାର। ପିଲାଙ୍କୁ ପ୍ରସ୍ତୁତ କରିବାକୁ ଯାଇ ଅଯଥା ସମୟ ନଷ୍ଟ କରିବା, ଅଯଥା ସମୟ ନଷ୍ଟ କରିବା ଉଚିତ ନୁହେଁ। ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟ ମିଶାଇ କରିବା, ଦୁଇଟା ଯାକ ଏକାଠି କଲେ ଅସୁବିଧା ହେବ। ପିଲାଙ୍କ ସ୍ତର ଅନୁଯାୟୀ କାର୍ଯ୍ୟ ଦେବା, ଦେଖ ପିଲାଙ୍କର ସ୍ତର ଅନୁଯାୟୀ ଆମେ କାର୍ଯ୍ୟ ଦେବା। ଆମର ଯେଉଁ ଶିକ୍ଷଣ କାର୍ଯ୍ୟଟି ରହିବ ସେଥିରେ ଗୋଟିଏ ପଏଣ୍ଟ ଅଛି ଚ୍ୟାଲେଞ୍ଜିଂ ବା ଆହ୍ୱାନମୂଳକ ଆମେ ତାକୁ କହୁଛେ। ସେଇ ଆହ୍ୱାନମୂଳକ ତା ଅର୍ଥ ପିଲାର ଲେବୁଲକୁ ନେଇକି ଆମେ ତାକୁ ଯଦି କାର୍ଯ୍ୟ ଦେବା ତାହେଲେ ସେ ଶିକ୍ଷଣ କାର୍ଯ୍ୟରେ ଠିକ୍ ଏନଗେଜ୍ ହେଇକି ରହିବ। ତେଣୁ 26ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସେଇଟା ହେବ ଅପସନ୍ ଡି। ପରବର୍ତ୍ତୀ ଦେଇଛି 27, କେଉଁ ପ୍ରକାରର ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ନେତା ବା ମନିଟର ହିସାବରେ ମନୋନୟନ କରାଯିବା ଉଚିତ? ସାଧାରଣ, ପଛୁଆ, ଅନଗ୍ରସର ନା ମେଧାବୀ? ତ 27ର ଆନ୍ସର୍ କ'ଣ ଆସିବ? 27 ଯେଉଁ ହେବ, କେଉଁ ପ୍ରକାରର ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ନେତା ହିସାବରେ ମନୋନୟନ କରିବା ଉଚିତ? ଯେଉଁମାନେ ପଛୁଆ ଥିବେ ତାଙ୍କୁ ଯଦି ଆମେ ମନିଟର କରିବା ତାହେଲେ ସିଏ ଶ୍ରେଣୀରେ ଆଗକୁ ଯିବା ପାଇଁ ଟିକିଏ ସୁଯୋଗ ପାଇବେ। ଏଠି ଆକ୍ଚୁଆଲି ମେଧାବୀ ବି ହେଇପାରିବ। ଯଦି ମେଧାବୀକୁ ଆମେ ମନିଟର କରୁଛେ ତାହେଲେ ସିଏ ମଧ୍ୟ ଅନ୍ୟ ପିଲାମାନଙ୍କୁ ମଧ୍ୟ କିଛି ଶିଖେଇ ପାରିବ। ଓକେ, ତେଣୁ ୟାର ଯେଉଁ ଆନ୍ସର୍ ହେବ ଅନଗ୍ରସର ହେବନି, ସାଧାରଣ ବି ହେବନି, ଖାସ କରି ମେଧାବୀ ହେଇପାରିବ। ମେଧାବୀ ଛୁଆକୁ ଆମେ ମନିଟର କରିପାରିବା। ନାହିଁ ତ ଯଦି ଏଠି ଆକ୍ଚୁଆଲି ଯଦି ଦୁଷ୍ଟ ଛୁଆ ବି ଥାନ୍ତା ତାହେଲେ ତାକୁ ଆମେ ମନିଟର କରିଥାନ୍ତେ, କାହିଁକି ନା ତାକୁ ଯଦି ମନିଟର କରିବା ସିଏ ସମସ୍ତଙ୍କୁ କଣ୍ଟ୍ରୋଲରେ ରଖିବ ଆଉ ନିଜେ ମଧ୍ୟ ପାଟି କରିବ ନାହିଁ। ତେଣୁ ଏହାର କରେକ୍ଟ ଆନ୍ସର୍ ଆମେ ମେଧାବୀ ଛାତ୍ର ମଧ୍ୟ କରିପାରିବା। ଶିକ୍ଷକ ଶ୍ରେଣୀରେ ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଦ୍ୱାରା ପିଲାମାନଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତା ବୃଦ୍ଧି ହେବ? ଦେଖ, ପର୍ଯ୍ୟବେକ୍ଷଣ ଦକ୍ଷତା ଅବଜରଭେସନ୍ ସ୍କିଲ୍ ସେ ବୃଦ୍ଧି କରିବା କଥା କହୁଛି। ଅନୁସନ୍ଧାନମୂଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ, ଜ୍ଞାନାତ୍ମକ, ଦୀର୍ଘ ଉତ୍ତରମୂଳକ। ଦେଖ, ଦୀର୍ଘ ଉତ୍ତରମୂଳକ ତ ଟୋଟାଲ ହେବ ନାହିଁ। ଓକେ, କ୍ଷୁଦ୍ର ଉତ୍ତରମୂଳକ ବି ହେବ ନାହିଁ। ଜ୍ଞାନାତ୍ମକ ଯଦି ଡାଇରେକ୍ଟ କୋଶ୍ଚିନ୍ ଯେଉଁଟା ହେବ ସେଇଟା ହେଲା ଜ୍ଞାନାତ୍ମକ। କିନ୍ତୁ ପର୍ଯ୍ୟବେକ୍ଷଣଟା ଅନୁସନ୍ଧାନମୂଳକ ପ୍ରଶ୍ନ ଯଦି ପଚରାଯାଏ ତାହେଲେ ତାର ପର୍ଯ୍ୟବେକ୍ଷଣ ଦକ୍ଷତା ନିହାତି ଭାବରେ ବୃଦ୍ଧି ପାଇବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁଶ୍ରେଣୀ ଶିକ୍ଷାଦାନ କୌଶଳ ପ୍ରସ୍ତୁତ କରିବା ବେଳେ ମୁଖ୍ୟତଃ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥାଏ? ତିନୋଟି ନା ପାଞ୍ଚୋଟି ନା ଚାରୋଟି ନା ଦୁଇଟି? ଏହାର ଯେଉଁ କରେକ୍ଟ ଆନ୍ସର୍ ଆସିବ 29ର ସିଏ ହେଉଛି ଚାରୋଟି ଦିଗ। ଓକେ, ଚାରୋଟି ଦିଗ ପ୍ରତି ଆମେ ଦୃଷ୍ଟି ଦେବା। ପରବର୍ତ୍ତୀ ଦେଇଛି ବହୁଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ସଂଗଠନ ପାଇଁ କ'ଣ କରାଯାଏ? ଶ୍ରେଣୀ ସଂଗଠନ ପାଇଁ ଆମେ କ'ଣ କରୁଛେ? ଉପଯୁକ୍ତ ବସିବା ବ୍ୟବସ୍ଥା, କଳାପଟାକୁ ଉପଯୁକ୍ତ ସ୍ଥାନରେ ରଖିବା, ଶ୍ରେଣୀ ପରିଦର୍ଶକଙ୍କ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ କରିବା, ଶିକ୍ଷଣ ଉପକରଣ ସଜାଡ଼ି ରଖିବା। ଶ୍ରେଣୀ ସଂଗଠନ କଥା ସେ କହିଛି। ଯଦି ଶ୍ରେଣୀ ସଂଗଠନ କଥା ଆମେ ଦେଖୁଛେ ତାହେଲେ ପିଲାମାନଙ୍କୁ ଉପଯୁକ୍ତ ବସିବା ବ୍ୟବସ୍ଥା କରିବା ଦରକାର, ଯାହାଫଳରେ ଆମର ଶ୍ରେଣୀ ସଂଗଠନଟା ଠିକ୍ ରହିବ। ଯେହେତୁ ଏଇଟା କେଉଁ ପ୍ରକାର ଶ୍ରେଣୀ ଅଛି? ବହୁ ଶ୍ରେଣୀ। ଓକେ, ଏଠି ଦୁଇଟା ଯେଉଁ ଶବ୍ଦ ଆସୁଛି ବହୁ ଶ୍ରେଣୀ, ଗୋଟେ ହେଉଛି ବହୁ ଶ୍ରେଣୀ ଆଉ ଗୋଟେ ହେଉଛି ବହୁ ସ୍ତର। ଓକେ, ବହୁ ସ୍ତରର ଅର୍ଥ ହେଉଛି ଯେ ବିଭିନ୍ନ ପ୍ରକାର ସ୍ତର ରହିବେ। ମନେକର ଯେମିତି ଆମର ଲୋ ଆଚିଭର ହେଲେ, ମିଡ଼ିଲ୍ ଆଚିଭର ହେଲେ, ହାଇ ଆଚିଭର ହେଲେ, ଏଇଟା ହେଇଯିବ ବହୁ ସ୍ତରରେ। ଆଉ ବହୁ ଶ୍ରେଣୀରେ ମାନେ କ'ଣ? ବହୁ ଶ୍ରେଣୀର ଅର୍ଥ ହେଉଛି ଗୋଟିଏ କ୍ଲାସ୍ରେ ମନେକର ଫୋର୍ଥ କ୍ଲାସ୍ ବସିଲେ, ପୁଣି ଫିଫ୍ଥ କ୍ଲାସ୍ ବସିଲେ, ଦୁଇଟା କ୍ଲାସ୍ ବସିଲେ, ତା ଅର୍ଥଟା ବହୁ ଶ୍ରେଣୀ ହେଲା। କିନ୍ତୁ ବହୁ ସ୍ତର ମାନେ ଅଲଗା ଅଲଗା ସ୍ତରର ଛାତ୍ରଛାତ୍ରୀ ଯଦି ବସିବେ ଆମେ ତାକୁ ବହୁ ସ୍ତର କହିବା। ପରବର୍ତ୍ତୀ ଯିବା 31 କ୍ୱେଶ୍ଚନ୍, ବହୁ ଶ୍ରେଣୀ ଶିକ୍ଷାଦାନ ପରିସ୍ଥିତିରେ, ଦେଖ ବହୁ ଶ୍ରେଣୀ କଥା ସେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ବିଶେଷ ସୁବିଧାଜନକ? ସୁବିଧାଜନକ କୋଉଟା ହେବ? ତଳ ଶ୍ରେଣୀ ପିଲାମାନେ ଉପର ଶ୍ରେଣୀର ପିଲାମାନଙ୍କ ଠାରୁ ଶୈକ୍ଷିକ ସହାୟତା ପାଇବା, ପିଲାମାନେ ବିଭିନ୍ନ ବିଷୟ ଆଲୋଚନା କରିବା, ଶିକ୍ଷକ ସିଧାସଳଖ ଶିକ୍ଷାଦାନ କରିବା, ପାରିବାରିକ ପରିବେଶରେ ଶିକ୍ଷାଲାଭ କରିବା। ତ 31ର ଯେଉଁ କରେକ୍ଟ ଆନ୍ସର୍ ହେବ, ଯେ ତଳ ଶ୍ରେଣୀର ପିଲାମାନେ ଉପର ଶ୍ରେଣୀର ପିଲାମାନଙ୍କ ଠାରୁ ଶୈକ୍ଷିକ ସହାୟତା ପାଇବା, ଏଇଟା ସୁବିଧାଜନକ। ତା ଅର୍ଥ ମନେକର ଏଠି ଯଦି ସିକ୍ସଥ ଆଉ ଫିଫ୍ଥ କ୍ଲାସ୍ ବସିଛନ୍ତି, ଯଦି ପଞ୍ଚମ ଶ୍ରେଣୀ ପିଲାମାନେ କୌଣସି ଜିନିଷ ଜାଣୁନାହାନ୍ତି, ତାହେଲେ ସେମାନେ ସିକ୍ସଥ ପିଲାଙ୍କୁ ପଚାରିକି ତାର ଆନ୍ସର କରିପାରିବେ ବା ସେ ଜିନିଷଟିକୁ ସେମାନେ ବୁଝିପାରିବେ। ଏଇଟା ଆମର ପିଲାମାନଙ୍କ ଠାରୁ ଶୈକ୍ଷିକ ସହାୟତା ପାଇବାଟା ସୁବିଧାଜନକ ହେବ। ନେକ୍ସଟ ଯଦି ଦେଖିବା ଆମର 32 ନମ୍ବର କ୍ୱେଶ୍ଚିନ୍। ଦେଖ, 32 ଯେଉଁ ଦେଇଛି, ଏଥିରେ ଦେଲା ବହୁ ଶ୍ରେଣୀ ଶିକ୍ଷାଦାନରେ ବସିବା ବ୍ୟବସ୍ଥା କରିବା ବେଳେ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ? ବହୁ ଶ୍ରେଣୀ ଶିକ୍ଷାଦାନ। ଓକେ, ଏଇଟା ଅଛି, କଟିଯାଇଛି ଟିକେ, ବହୁ ଶ୍ରେଣୀ ଅଛି। ଓକେ, ବହୁ ଶ୍ରେଣୀ ଯେତେବେଳେ ଶିକ୍ଷାଦାନ ଦିଆଯାଉଛି, ସେତେବେଳେ ଆମେ କେଉଁଠି ପ୍ରତି ବିଶେଷ ଧ୍ୟାନ ଦେବା? ପିଲାମାନେ ସ୍ୱଚ୍ଛନ୍ଦରେ ଯେପରି କହିପାରୁଥିବେ, ଶିକ୍ଷକ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥୀ ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ ହେବ, ଶ୍ରେଣୀର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରି ରଖିବା, ପିଲାମାନଙ୍କର ଯିବା ଆସିବା ପାଇଁ ସୁବିଧା କରିବା। ଓକେ, 32 ନମ୍ବର ଯେଉଁ ଦେଇଛି, ବହୁ ଶ୍ରେଣୀ କଥା ସେ କହିଛି। ତେଣୁ ଏଠାରେ ଯେଉଁ କରେକ୍ଟ ଆନ୍ସର ଆସିବ 32 ନମ୍ବର, ସିଏ ହେବ ବି, ଶିକ୍ଷକ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ଭାବ ଆଦାନ ପ୍ରଦାନର ସୁବିଧା ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବହୁ ଶ୍ରେଣୀରେ ଗୋଟିଏ ବିଷୟ ପଢ଼ାଇବାରେ ନିମ୍ନଲିଖିତ ସୁବିଧାମାନଙ୍କ ମଧ୍ୟରୁ କେଉଁ ସୁବିଧାଟି ଅଧିକ ମିଳିଥାଏ? କେଉଁଟା ଅଧିକ ମିଳିଥାଏ? ସମସ୍ତଙ୍କୁ ଏକ ଦକ୍ଷତା ସ୍ତରର ଶିକ୍ଷାର୍ଥୀ ଭାବେ ଶିକ୍ଷାଦାନ, ସମାନ ଉପକରଣ ବ୍ୟବହାର, ଗୋଟିଏ ପାଠ୍ୟପୁସ୍ତକ ବ୍ୟବହାର, ସହପାଠୀ ସହାୟତା ଯୋଗାଇବା ସୁବିଧା। ଏଟାକୁ ସେଇ ସେମ୍ କ୍ୱେଶ୍ଚିନ୍କୁ ସେ ଆଉ ଥରେ ରିପିଟ୍ କରିଛି ଟିକେ ଅଲଗା ଭାବରେ। ତେଣୁ ଏଠି ଯେଉଁ 33ର ଯେଉଁ କରେକ୍ଟ ଆନ୍ସର୍ ଆସିବ ଯେ ଆମର ସପୋଜ ଏଠି ଫୋର୍ଥ ଆଉ ଫିଫ୍ଥ ଦୁଇଟା କ୍ଲାସ୍ ବସୁଛନ୍ତି, ଯଦି ଆମେ ଏଠାରେ ଗୋଟେ ଟପିକକୁ ପଢ଼ାଉଛେ ରିଲେଟ୍ କରିକି ଦୁଇଟା ଯାକୁ, ମନେକର ୟାଙ୍କର ବିଜ୍ଞାନ ପଢ଼ାଉଛି, ୟାଙ୍କର ବିଜ୍ଞାନ ପଢ଼ାଉଛି, ଓକେ, ତ ସେଠି ଆମେ ସମାନ ଉପକରଣ ବ୍ୟବହାର କରିପାରିବା। ଏଇ ସୁବିଧାଟା ଆମକୁ ମିଳିଥାଏ। ପରବର୍ତ୍ତୀ ଯିବା 34 ନମ୍ବର। ଦେଖ, ଦଳଗତ ଶିକ୍ଷାଦାନ ଶିକ୍ଷଣ କହିଲେ ଆମେ ବୁଝୁ ଯେ ଶ୍ରେଣୀଭିତ୍ତିକ ଦଳ, ଦକ୍ଷତା ଭିତ୍ତିକ ଦଳ, ଲିଙ୍ଗ ଭିତ୍ତିକ ଦଳ, ପସନ୍ଦ ଭିତ୍ତିକ ଦଳ। ଏଠି ଯେଉଁ ଆସିବ କରେକ୍ଟ ଆନ୍ସର 34 ନମ୍ବର, ସିଏ ହେବ ଦକ୍ଷତା ଭିତ୍ତିକ ଦଳ। ସେମାନଙ୍କର ଦକ୍ଷତାକୁ ନେଇକି ଆମେ ଦକ୍ଷତା ଭିତ୍ତିକ ଦଳ ଗଠନ କରିବା। ଶ୍ରେଣୀରେ ମୁଖ୍ୟତଃ କେତେ ପ୍ରକାରର ଦଳ ଗଠନ କରାଯାଇଥାଏ? ଦେଖ, ଶ୍ରେଣୀରେ କେତେ ପ୍ରକାରର ଦଳ ଗଠନ କଥା ସେ କହିଲା ନା ତିନି ପ୍ରକାର, ନା ପାଞ୍ଚ ପ୍ରକାର, ନା ଚାରି ପ୍ରକାର, ନା ଦୁଇ ପ୍ରକାର? କ୍ୱେଶ୍ଚନ୍ ନମ୍ବର 35, 35ର ଆସିବ 2 ନମ୍ବର। ଓକେ, ଦକ୍ଷତା ଭିତ୍ତିକ, ସମଦକ୍ଷତା ଭିତ୍ତିକ ବା ଏଇଭଳିଆ ଭାବରେ ଆମେ ଅଲଗା ଅଲଗା ବି ନେଇପାରିବା। ତେଣୁ 35ର ଯେଉଁ କରେକ୍ଟ ଆନ୍ସର ସେଇଟା ହେବ ଡି। ଓକେ, ନାଇଁ ତ ଏକକ ଶ୍ରେଣୀ, ବହୁ ଶ୍ରେଣୀ ବି ନିଆଯିବ, ଏଇଭଳିଆ ବି ଆମେ ତାକୁ ଭାଗ କରିପାରିବା ବା ସମଦକ୍ଷତା, ବିଷମ ଦକ୍ଷତା ଏଇଭଳିଆ ବି ନେଇପାରିବା ଯଦି ଦକ୍ଷତା ଭିତ୍ତିକ ଦଳ ଗଠନ କରାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି 36 ନମ୍ବର। ଯେଉଁ ଶିକ୍ଷାର୍ଥୀମାନେ କୌଣସି ବିଷୟକୁ ଖୁବ୍ ଶୀଘ୍ର ଅଧିକ ଅଭିଜ୍ଞତା ହାସଲ କରିପାରନ୍ତି, ସେମାନେ ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବେ? କୌଣସି ବିଷୟକୁ ଖୁବ୍ ଶୀଘ୍ର ଅଧିକ ଅଭିଜ୍ଞତା ସେମାନେ ହାସଲ କରିବେ, ଦ୍ରୁତ ଶିକ୍ଷାର୍ଥୀ, ଶାରୀରିକ ବିକଳାଙ୍ଗ, ମନ୍ଥର ଶିକ୍ଷାର୍ଥୀ, ସାଧାରଣ। ଦେଖ, ଯେହେତୁ ସେ ଜଲ୍ଦି ଜଲ୍ଦି ଶିଖି ଯାଉଛନ୍ତି, ତେଣୁ ସେମାନେ ଶାରୀରିକ ବିକଳାଙ୍ଗ ନୁହନ୍ତି, ସାଧାରଣ ବି ନୁହନ୍ତି କି ମନ୍ଥର ଶିକ୍ଷାର୍ଥୀ ବି ନୁହନ୍ତି। ଏର କରେକ୍ଟ ଆନ୍ସର ଆସିବ ଦ୍ରୁତ ଶିକ୍ଷାର୍ଥୀ। 36ର ଏ ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ଯିବା 37। ଶିକ୍ଷକ ଏକ ବିଷୟରେ ଦକ୍ଷତା ଭିତ୍ତିକ ଦଳ ଗଠନ କରିବା ବେଳେ ନିମ୍ନୋକ୍ତ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇଥାନ୍ତି? ଯେତେବେଳେ ସେ ଦକ୍ଷତା ଭିତ୍ତିକ କରୁଛନ୍ତି, ଶାରୀରିକ ଶ୍ରମ, ଉପସ୍ଥିତ ହାର, କଥନ ଶୈଳୀ, ପରୀକ୍ଷା ଫଳ। ତ 37 ଆନ୍ସର ହେବ ପରୀକ୍ଷା ଫଳ। ପରୀକ୍ଷା ଫଳରୁ ଆମେ ଜାଣିପାରିବା କାହାର ଦକ୍ଷତା କେତେ। ତେଣୁ ଯେତେବେଳେ ଦକ୍ଷତା ଭିତ୍ତିକ ଦଳ ଗଠନ ହେବ, ସେତେବେଳେ ପରୀକ୍ଷା ଫଳକୁ ଆମେ ଗୁରୁତ୍ୱ ଦେବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ 38। ଶିକ୍ଷାଦାନକୁ ସକ୍ରିୟ, ସରସ ଓ ଫଳପ୍ରଦ କରିବା ପାଇଁ ନିମ୍ନୋକ୍ତ କେଉଁଟି ଏକାନ୍ତ ଆବଶ୍ୟକ? ଯଦି ଆମେ ସକ୍ରିୟ, ସରସ ଓ ଫଳପ୍ରଦ କରିବା, ଶିକ୍ଷାଦାନ ପଦ୍ଧତି, ଦଳ ଗଠନ, ଶିକ୍ଷକ ଉପକରଣ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାରଙ୍ଗମତା। ସରସ, ସକ୍ରିୟ ଆଉ ଫଳପ୍ରଦ ଯଦି କରିବା, ତାହେଲେ କେଉଁଟା ହେବ? ଶିକ୍ଷଣ ଉପକରଣ ଆମର ନିହାତି ଦରକାର। ଓକେ, ଶିକ୍ଷଣ ଉପକରଣ ହେଲେ ଯାଇକି ସକ୍ରିୟ, ସରସ ଓ ଫଳପ୍ରଦ ହେବ। କିନ୍ତୁ ଦେଖିବାକୁ ଗଲେ ଶିକ୍ଷାଦାନ ପଦ୍ଧତିର ବି କିଛି ଅବଦାନ ଅଛି, ଦଳ ଗଠନ ତ ନିହାତି ଭାବରେ ହେବ, ଆଉ ପାରଙ୍ଗମତା ବି ଥିବା ଦରକାର। କିନ୍ତୁ ବେଶୀ ଯଦି ଦେଖିବା, ଶିକ୍ଷଣ ଉପକରଣଟା ଏଠି କରେକ୍ଟ ଆନ୍ସର ଆସିବ। 39 ଦେଖ, ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀଙ୍କର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ?
ଶିକ୍ଷାଦାନ ପଦ୍ଧତି, ଶୈକ୍ଷିକ ପରିବେଶ, ଶିକ୍ଷଣ ଉପକରଣ, ଦଳ ଗଠନ। ଚିନ୍ତା ଓ କଳ୍ପନାକୁ ଯଦି ଆମେ ତାଙ୍କର ପ୍ରସାରିତ କରିବା, ତାହେଲେ ତାଙ୍କୁ ଅଧିକ ଶିକ୍ଷଣ ଉପକରଣ ଦେବାକୁ ପଡ଼ିବ। ଯଦି ଆମେ ଅଧିକ TLM ତାଙ୍କୁ ଦେବା, ତାହେଲେ ସେମାନେ ଅଧିକ ଚିନ୍ତା କରିବେ ଓ କଳ୍ପନା କରିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ମାନସିକ ପୃଷ୍ଠଭୂମିରୁ କଳ୍ପନା କରିବାକୁ ସୁଯୋଗ ଦିଏ? ଚଳଚ୍ଚିତ୍ର, ରେଡ଼ିଓ କାର୍ଯ୍ୟକ୍ରମ ନା ଅଭିନୟ କାର୍ଯ୍ୟକ୍ରମ ନା ଟିଭି କାର୍ଯ୍ୟକ୍ରମ? ମାନସିକ ପୃଷ୍ଠଭୂମିରୁ କଳ୍ପନା କରିବାକୁ ସୁଯୋଗ ଦେଇଥାଏ, ଏଇଟା ହେବ ରେଡ଼ିଓ କାର୍ଯ୍ୟକ୍ରମ। ଯେହେତୁ ରେଡ଼ିଓରେ ସେମାନେ କେବଳ ଶୁଣିଥାନ୍ତି, ତେଣୁ ସେମାନେ ମାନସିକ ପୃଷ୍ଠଭୂମିରେ ତାଙ୍କୁ କଳ୍ପନା କରିବାକୁ ପଡ଼େ। ତେଣୁ ରେଡ଼ିଓ କାର୍ଯ୍ୟକ୍ରମ ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ତ ଇଏ ଥିଲା ଆଜିର ଟୋଟାଲ କୋଶ୍ଚିନ୍। ଆଶା କରୁଛି ସମସ୍ତେ କୋଶ୍ଚିନ୍ ଗୁଡ଼ିକ କ୍ଲିଅରଲି ବୁଝି ଯାଇଥିବେ। ଯଦି ବୁଝି ଯାଇଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯେଉଁମାନେ ସ୍ପେଶାଲ ଓଟେଟ୍ ଦେଉଛନ୍ତି ତାଙ୍କ ପାଖକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.